ଦେଖ କ୍ଲାସ୍ 10 ପିଲାମାନେ, ତୁମର ଏ ନୂତନ ବର୍ଷର ତୁମକୁ ଶୁଭ ଅଭିନନ୍ଦନ। 21 ତାରିଖଠୁ କ୍ଲାସ୍ ଆରମ୍ଭ ହେଉଛି। ତୁମର ମୁଁ ଏସ୍ଏଲ୍ଟା ପଢ଼ିବି ଏବଂ ଦେଖୁଛ ପରିସ୍ଥିତି କେମିତି ଖରାପ ଆଡ଼କୁ ଯାଉଛି, କେତେବେଳେ କରୋନା ସରିବ କିଛି କହିହେବନି। ତେଣୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ଏବଂ ହୁଏତ ଭବିଷ୍ୟତରେ ଯେମିତି ଏ ବର୍ଷ +2 ପିଲାଙ୍କର ମେଟ୍ରିକ୍ ନମ୍ବରରେ ମାର୍କସ୍ ଦିଆଗଲା ମାର୍କ, କି କ୍ଲାସ୍ 10 ପିଲାମାନଙ୍କର ପୂର୍ବ ପରୀକ୍ଷାର ନମ୍ବର ଦିଆଗଲା, କେତେବେଳେ କେଉଁଠି କାହାର ନମ୍ବର ଦିଆଯିବ କହିହେବନି। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ଅର୍ଥାତ୍ ପ୍ରତ୍ୟେକ କ୍ଲାସ୍ ଯେତେବେଳେ ହେବ, କ୍ଲାସ୍ ପଢ଼ିବ, ଭିଡ଼ିଓରେ କରିକି ପଠାଯିବ, ବହିଟା ରଖିବ, ନୋଟ୍ ଖାତା କରିବ, ନୋଟ୍ ଖାତାରେ ତୁମର ଚାଲିବ, ନୋଟ୍ ଖାତାରେ ଲେଖିବ, ପ୍ରଶ୍ନ ଉତ୍ତର କରିବ, ଗୋଟେ ଗୋଟେ ଚାପ୍ଟର ଏମିତି କମ୍ପ୍ଲିଟ୍ କରିବ, ଯାହାଫଳରେ କି ଥର ହେବ। ଯେତେବେଳେ ପରୀକ୍ଷା ହେବ, ୟୁନିଟ୍ ଟେଷ୍ଟ ହେବ କି ମନ୍ଥଲି ଟେଷ୍ଟ ହେବ ଇତ୍ୟାଦି ବା ପ୍ରି ବୋର୍ଡ଼ ପରୀକ୍ଷା ହେବ, ସେତେବେଳେ ତୁମେ ନମ୍ବର ଯେମିତି ଭଲ ରଖିବ, ଯାହାଫଳରେ କି ତୁମର ଭବିଷ୍ୟତ ପାଇଁ ଆଉ କିଛି ଅସୁବିଧା ରହିବନି। ତେଣୁ ମୂଳରୁ ତୁମକୁ ସତର୍କ ରହିବାକୁ ପଡ଼ିବ। ଆଉ ମୋବାଇଲଟା କେବଳ ପଢ଼ିବା ପାଇଁ ରଖିବ, କିଛି ଆଉ ମିସ୍ ବ୍ୟବହାର କିଛି କରିବାରେ ନାହିଁ। ତେଣୁ ସେଇ ଅନୁସାରେ ଅର୍ଥ ରହିବ। ତେବେ ଆଜି ଗୋଟେ ଯେହେତୁ ଇଣ୍ଟ୍ରୋଡକ୍ଟରୀ କ୍ଲାସ୍, ମୁଁ କହିବାକୁ ଚାହୁଁଛି ଏସ୍ସିଏଲ୍ର ପ୍ରଥମ ବିଷୟଟା ଅଛି ଆମର ପୋଷଣ। ପୋଷଣରେ ଆମେ ପଢ଼ିବା ପୋଷଣ କାହାକୁ କୁହାଯାଏ, ପୋଷଣ କେତେ ପ୍ରକାରର, ତାପରେ ମାନବ ଶରୀରରେ କିପରି ଖାଦ୍ୟ ହଜମ ହେଉଛି, ପରିପାକନ ହେଉଛି, ଆଉ ମାନବ ଶରୀରରେ ପରିପାକନ ହେଉଛି। ତାପରେ ପୁରା ଜୀବଜଗତକୁ ତିନି ଭାଗରେ ବିଭକ୍ତ କରାହେଉଛି: ଉତ୍ପାଦକ, ଭକ୍ଷକ, ଅପଘଟକ। ଏବଂ ଉତ୍ପାଦକ ହେଉଛନ୍ତି କିଏ? ସବୁଜ ଉଦ୍ଭିଦ। ସେ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ବା ବାଶ୍ଳେଷଣ ପଦ୍ଧତିରେ ସିଏ କରୁଛନ୍ତି କ'ଣ କି ଖାଦ୍ୟ ତିଆରି କରୁଛନ୍ତି। ତେଣୁ ସେଇ ଅନୁସାରେ ପଢ଼ିବା ଆଲୋକ ଶ୍ଳେଷଣ, ଆଲୋକ ଶ୍ଳେଷଣର ପ୍ରକାରଭେଦ। ତାପରେ ଆସିବ ଆଲୋକ ଶ୍ଳେଷଣର ବିଭିନ୍ନ ପରୀକ୍ଷା, ଅମ୍ଳଜାନ ନିଷ୍କାସନ ହେଉଛି ବା ଅଙ୍ଗାରକାମ୍ଳ ଗ୍ୟାସ୍ ଦରକାର ହେଉଛି ବା ହରିତ ଲବକ ଦରକାର ହେଉଛି ବା ସୂର୍ଯ୍ୟାଲୋକ ଦରକାର ହେଉଛି, ଏଗୁଡ଼ାକ ପଢ଼ିବା। ତେବେ ପ୍ରଥମ ହେଉଛି କ'ଣ କି ପୋଷଣ। ପୋଷଣ କାହାକୁ କୁହାଯିବ? ଯିଏ ପୋଷୁଛି, ଯିଏ ଶକ୍ତି ଦେଉଛି, ଯିଏ ଖାଦ୍ୟ ଦେଉଛି, ତାକୁ କୁହାଯିବ ପୋଷଣ। ପୋଷଣ ହେଉଛି ଖାଦ୍ୟ ଗ୍ରହଣ, ଖାଦ୍ୟ ପରିପାକନ, ଖାଦ୍ୟ ଶରୀରରେ ଆତ୍ମୀକରଣ ବିନିଯୋଗ ହେବା ଏବଂ ମଇଳା ଇତ୍ୟାଦି ନିଷ୍କାସନ ହେବା, ତାକୁ ସାମୂହିକ ଭାବରେ କୁହାହେଉଛି ପୋଷଣ। ଖାଦ୍ୟ ପ୍ରସ୍ତୁତି, ଖାଦ୍ୟ ଗ୍ରହଣ, ଖାଦ୍ୟ ପରିପାକନ, ଖାଦ୍ୟ ଶରୀରରେ ବିନିଯୋଗ ହେଉଛି। ଧରାଯାଉ ଛୁଆ ଖାଉଛି ବହୁତ, କିନ୍ତୁ ଦେଖିଲା ବେଳକୁ ଦୁବଲା ପତଳା, କିନ୍ତୁ ତା ଦେହରେ ଶରୀରରେ ବିନିଯୋଗ ହେଉନି। ତେଣୁ ଏଇଗୁଡ଼ାକୁ ସାମୂହିକ ଭାବରେ ସବୁ କାମ ହେଲେ ତାକୁ କୁହାଯିବ ପୋଷଣ ବା ନ୍ୟୁଟ୍ରିସନ୍। ଏଇ ପୋଷଣ ବିଭିନ୍ନ ପ୍ରକାର ଅଛି। କେତେକ ଜୀବ ମୃତଜୀବୀୟ ପୋଷଣ, କେତେକ ପରଜୀବୀୟ ପୋଷଣ, କେତେକ ସହଜୀବୀୟ ପୋଷଣ, କେତେକ ପ୍ରାଣୀୟ ପୋଷଣ, ବିଭିନ୍ନ ପ୍ରକାର ପୋଷଣ ଅଛି। କେତେକ ଜୀବ ଅଛନ୍ତି ମୃତ ପ୍ରାଣୀକୁ, ପଚାସଢ଼ା ଜୀବକୁ ସେମାନେ ଖାଉଛନ୍ତି। ପୋକଜୋକ ମଲା ଇଏ ସିଏ କଥା, ଗୋବର ଇତ୍ୟାଦି ସେମାନେ ଖାଉଛନ୍ତି, ତାକୁ ମୃତ ଜୀବ ବୋଲି କୁହାଯିବ। ପରଜୀବୀୟ କାହାକୁ କୁହାଯାଉଛି? ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ଯିଏ ପରର ଆଶ୍ରୟ ନିଏ ତାକୁ କୁହାଯିବ କ'ଣ କି ପରଜୀବୀ ବା ପାରାସାଇଟ୍ସ। ଆମେ ଗୋଟେ ବୋଇତାଳୁ ଗଛ ହେଇପାରେ, କଖାରୁ ଗଛ ହେଇପାରେ, ଆମେ ଗୋଟେ ରଞ୍ଜା ଦେଉଛନ୍ତି, ଓଳା ଦେଉଛନ୍ତି, ତାର କ୍ରିପର ଅଛି। କ୍ରିପର କ'ଣ କରୁଛି? ତାକୁ ବାନ୍ଧିକି ତାକୁ ଉଠଉଛି ଉପରକୁ, ଇଏ ତା ଉପରେ ନିର୍ଭର କରୁଛି, ତାକୁ କୁହାଯିବ ପରଜୀବୀ।
ଆମ ଶରୀରରେ କେତେକ ଅଛନ୍ତି ବିକୋଲି, ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଅଛନ୍ତି, ସେମାନେ ଆମ ଶରୀରରୁ ଖାଦ୍ୟ ନେଇକି ବଞ୍ଚୁଛନ୍ତି। ତାକୁ କୁହାଯିବ କ'ଣ କି ପରଜୀବୀ ବା ପାରାସାଇଟ୍ ବୋଲି କୁହାଯିବ। ସେମିତି ଆସୁଛି, ଧରାଯାଉ ସହଜୀବୀ କୁହାହେଉଛି। ସହଜୀବୀ ହେଉଛି କ'ଣ? ସହଜୀବିତା, ସିମ୍ବିଓସିସ୍। ଛୁଇଁ ଜାତୀୟ ଉଦ୍ଭିଦ, ଡାଲି, ମୁଗ, ବିରି, ହରଡ଼, ଏଇ ଛୁଇଁ ଜାତୀୟ ଉଦ୍ଭିଦରେ ଅଛନ୍ତି, ତା'ର ଚେରରେ ଗ୍ରନ୍ଥି ଅଛି, ତା'ର ବ୍ୟାକ୍ଟେରିଆ ଅଛନ୍ତି, ରାଇଜୋବିୟମ ଅଛନ୍ତି, ବ୍ୟାକ୍ଟେରିଆ ଅଛନ୍ତି। ସେ ବ୍ୟାକ୍ଟେରିଆ କ'ଣ କରୁଛନ୍ତି? ଛୁଇଁ ଜାତୀୟ ଉଦ୍ଭିଦରୁ ଖାଦ୍ୟ ନେଉଛନ୍ତି। ସେ ଖାଦ୍ୟ ନେଉଛନ୍ତି, ତେଣୁ ସେ ଉପକୃତ ହେଉଛନ୍ତି, ବଞ୍ଚିଛନ୍ତି। ତା ପ୍ରତିବଦଳରେ ସିଏ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି ସିଧା ପୁଷ୍ଟିସାରରେ ପରିଣତ କରି ଗଛକୁ ଦେଉଛି। ସହଜୀବୀୟତା, ମୁଁ ତୁମକୁ ସାହାଯ୍ୟ କଲି, ତୁମେ ମୋତେ ସାହାଯ୍ୟ କଲ, ଏଭଳି ମଧ୍ୟ ପୋଷଣ ଅଛି। ତେଣୁ ବିଭିନ୍ନ ପ୍ରକାର ପୋଷଣ ଅଛି। ସେ ପୋଷଣ ବିଷୟରେ ଆମେ ପଢ଼ିବା। କିଏ ପ୍ରାଣୀକୁ ମାରିକି ଖାଉଛି ଇତ୍ୟାଦି ପୋଷଣ, ବିଭିନ୍ନ ପ୍ରକାର ପୋଷଣ ପଢ଼ିବା। ଆଉ ତେଣୁ ଯେତେବେଳେ କ୍ଲାସ୍ଟା ଆରମ୍ଭ ହେବ, ଆମେ ଭିଡ଼ିଓ କରିକି ପଠାଉ ବା ଡାଇରେକ୍ଟ ପଠାଉ ବା ଯେମିତି ଲାଇଭ୍ ହଉ, ମନ ଦେଇକି ଶୁଣିବ। କାହିଁକି ୟାର ଆମେ ଜାଣିସାରିଲେଣି, ୟାର ଇମ୍ପୋର୍ଟାନ୍ସଟା ବହୁତ ବେଶୀ। କେତେବେଳେ କ'ଣ ହେବ, ତା'ର ଇମ୍ପୋର୍ଟାନ୍ସଟା ବହୁତ ବେଶୀ। ସେଇ ଅନୁସାରେ ସତର୍କ ହେବ, ସେଇ ଅନୁସାରେ ଖାତା ଫାତା ତିଆରି କରିଦେବ, ବହି ଫହି ରେଡ଼ି କରିଦେବ। କ୍ଲାସ୍ ଆରମ୍ଭ ହେଲେ ସେଇ ଅନୁସାରେ ପ୍ରସ୍ତୁତ ହେଇକି ରହିବ। ଆଜି ପାଇଁ ଏତିକି। ମନ ଦେଇକି ଶୁଣିବ। ନେକ୍ସଟ ପିରିୟଡ଼ରେ ପାଠ ଆରମ୍ଭ କରିବା। Thank you.